ଛାତ୍ର କଂଗ୍ରେସ ଚେତାଇ ଦଉଛି, ତୁରନ୍ତ ମନ୍ତ୍ରୀକୁ ବହିଷ୍କାର କରି ମନ୍ତ୍ରୀ ପଦରୁ ଗିରଫ କରାଯାଉ। ନଚେତ୍ 7 ଦିନ ଭିତରେ ନବୀନ ନିବାସରେ ପଶିବ, ଆଇନ ଶୃଙ୍ଖଳା ହାତକୁ ନେବ, ଲର୍ଡ ଚିତ୍ର ଖରାପ କରିବ। କାରଣ ଏଠି ଏକ ଛାତ୍ରବାଦ ଅରାଜକତା ଚାଲିଛି, ନବୀନ ପଟ୍ଟନାୟକ କରୁଛନ୍ତି। ତାଙ୍କ ସୁରକ୍ଷା ଦେବା ନବୀନ ପଟ୍ଟନାୟକ ଏଟା ନ୍ୟାୟ କି? ରୁଚିକା ମହାନ୍ତି ନ୍ୟାୟ କୁଆଡ଼େ ଗଲା? ମମିତା ମେହେର ଘଟଣା କୁଆଡ଼େ ଗଲା? ମନ୍ତ୍ରୀ ଖସିଗଲେ। ଆଜି ଯଦି ଆମେ ଅଣ୍ଡା ଟମାଟୋ ହାତ ଧରିବୁ ନାହିଁ, ପୁଣି ନବୀନ ପଟ୍ଟନାୟକ ଏଭଳିଆ ଅପରାଧୀ ମନ୍ତ୍ରୀକୁ ପୁଣି ତ ଖସେଇ ଦେବେ। କିନ୍ତୁ ଛାତ୍ର କଂଗ୍ରେସ ଶପଥ ନେଇଛି, ଯେଉଁ ଯାହା ମନ୍ତ୍ରୀକୁ ଗିରଫ କରାଯାଇ ନାହିଁ, ବହିଷ୍କାର କରାଯାଇ ନାହିଁ, ଛାତ୍ର ଲଢ଼େଇ କରିବ।